ବଗଲା ଧର୍ମଶାଳା ଜମି ବିକ୍ରିକୁ ବିରୋଧ କରି ପୁରୀ ଜିଲ୍ଲା ବିଜେପି ପକ୍ଷରୁ 27 ଦିନ ଧାରଣା ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ କୌଣସି ଆଲୋଚନା କିମ୍ବା ବିଚାର ବିମର୍ଶ ନ କରିବାରୁ ବିଜେପି ପକ୍ଷରୁ ଆଜି ଶ୍ରୀମନ୍ଦିର ସିଂହଦ୍ୱାରଠାରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ ହୋଇଛି। ଦାନସୂତ୍ରରେ ମିଳିଥିବା ବଗଲା ଧର୍ମଶାଳାର ଜମିକୁ ଶ୍ରୀମନ୍ଦିର ଚୌହଦିର 75 ମିଟର ସୁରକ୍ଷା ଜୋନ୍ ଅଞ୍ଚଳରେ ଥିବା ବିସ୍ଥାପିତ ଲଜିଂ ମାଲିକଙ୍କୁ ବିକ୍ରି କରାଯାଇଥିବା ଦଳ ଅଭିଯୋଗ ଆଣିଛି। ଜମି ବିକ୍ରିକୁ ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ମାମଲା ବିଚାରାଧୀନ ଥିବାବେଳେ କିପରି ଭାବରେ ଧର୍ମଶାଳା ଜମି ପ୍ଲଟିଂ କରାଯାଇ ବିକ୍ରି କରାଗଲା ଏବଂ ଦାନସୂତ୍ରରେ ମିଳିଥିବା ଜମିକୁ ବେଆଇନ ଭାବରେ ବିକ୍ରି କରାଯାଇଥିବାରୁ ପ୍ଲଟର ସେଲ୍ ଡିଡ୍ ରଦ୍ଦ କରିବାକୁ ବିଜେପି ଦାବି କରିଆସୁଛି। ଧାରଣା ଓ ଦସ୍ତଖତ ଅଭିଯାନ ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ଆଜି ନବୀନ ନିବାସକୁ ପଦଯାତ୍ରା କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓମ୍ ପ୍ରକାଶ ମିଶ୍ର, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ପ୍ରଥମ କଥା ହେଉଛି, ଯେଉଁଦିନ ମାନନୀୟ ମୁଖ୍ୟମନ୍ତ୍ରୀ ପୁରୀର ବିକାଶ ପାଇଁ ବିଭିନ୍ନ ଯୋଜନା ଗୁଡ଼ିକ ଘୋଷଣା କରିଥିଲେ, ଭାରତୀୟ ଜନତା ପାର୍ଟି ସେଇଦିନଠାରୁ ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଗୁଡ଼ିକୁ ସ୍ୱାଗତ କରିଥିଲା, ସମର୍ଥନ କରିଥିଲା ଏବଂ ସହଯୋଗର ହାତ ବଢ଼ାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ, ଯେତେବେଳେ ମନ୍ଦିରର 75 ମିଟର ଅବଧିରେ ଉଚ୍ଛେଦର କାର୍ଯ୍ୟକ୍ରମ ହୋଇଥିଲା, ସେତେବେଳେ ଜଗନ୍ନାଥ ମନ୍ଦିରର ସୁରକ୍ଷା ତଥା ଭବିଷ୍ୟତର ଆହ୍ୱାନକୁ ଲକ୍ଷ୍ୟ କରିକି ଏଥିରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ପ୍ରତିରୋଧ କରିନଥିଲା କିମ୍ବା ପ୍ରତିବାଦ ଜଣାଇନଥିଲା। କିନ୍ତୁ ଏସବୁ ସମର୍ଥନ କରିବା ସତ୍ତ୍ୱେ ବଗଲା ଧର୍ମଶାଳାକୁ ଯେଉଁଭଳି ଭାବରେ 6 ଜଣ ଲଜ୍ ମାଲିକଙ୍କୁ ଏ ଜମି ହସ୍ତାନ୍ତର କରିଛନ୍ତି, ତାହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ନିନ୍ଦା କରୁଛି। ଏବଂ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟିଏ ପଦଯାତ୍ରା ନେଇକି ଯାଉଛୁ। ଏଇ ବଡ଼ଦାଣ୍ଡରୁ ଆରମ୍ଭ ହେଉଛି ଏ ପଦଯାତ୍ରା। ଏଥିରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବାକୁ ଚାହୁଁଛୁ ଯେ ଯେଉଁ ଉଦ୍ଦେଶ୍ୟରେ ବଗଲା ଧର୍ମଶାଳାଟି ହେଇଥିଲା, ଯେଉଁ ଲୋ କଷ୍ଟ ଆକୋମୋଡେସନ୍, ଗରିବ ଲୋକଙ୍କର ସୁଲଭ ମୂଲ୍ୟରେ ରହିବାର ଯେଉଁ ବ୍ୟବସ୍ଥା ସେଠି ଆରମ୍ଭ ହୋଇଥିଲା, ଯେଉଁ ପ୍ରକ୍ରିୟା କେନ୍ଦ୍ର ସରକାରଙ୍କର ଯେଉଁ ଅବଢ଼ା ଯୋଜନାରେ ଯେଉଁ ପ୍ରକ୍ରିୟାଟି ଆରମ୍ଭ ହୋଇଥିଲା, ତାହା ପୁଣି ଆରମ୍ଭ ହେଉ ଏବଂ ବଗଲା ଧର୍ମଶାଳା ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ଯେଉଁ କହ୍ନେୟାଲାଲ ବଗଲା ଯେଉଁ ଉଦ୍ଦେଶ୍ୟରେ ଏଇ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ, ସେଇ ମହତ୍ ଉଦ୍ଦେଶ୍ୟ ପୁଣି ଆଉଥରେ ସେ ପ୍ରକ୍ରିୟାକୁ ଆରମ୍ଭ କରନ୍ତୁ।
ଅନ୍ୟାୟ କାର୍ଯ୍ୟ, ବେଆଇନ କାର୍ଯ୍ୟ କରିଛନ୍ତି, ଅନୈତିକ କାର୍ଯ୍ୟ କରିଛନ୍ତି, ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କରିଛନ୍ତି। ବଗଲା ଧର୍ମଶାଳା ଜମିକୁ ପ୍ଲଟିଂ କରି ବିକ୍ରି କରିଛନ୍ତି। ତାକୁ ତୁରନ୍ତ ସେ ପଟ୍ଟାକୁ ରଦ୍ଦ କରାଯାଉ। ଏବଂ ଏଠି ଗୋଟେ ଚିକିତ୍ସା ସ୍ୱାସ୍ଥ୍ୟ ସେବା ବହୁତ ବିପର୍ଯ୍ୟସ୍ତ। ଏଠି ଗୋଟେ ସେ ଜେଲ୍ କମ୍ପାଉଣ୍ଡ, ଯେଉଁ ପୁରୁଣା ଜେଲ୍ କମ୍ପାଉଣ୍ଡ ମିଶାଇକରି ଗୋଟେ ସୁନ୍ଦର ଚିକିତ୍ସାଳୟ ଡାକ୍ତରଖାନା ନିର୍ମାଣ କରାଯାଉ ପୁରୀ ବାସୀଙ୍କ ସୁବିଧା ପାଇଁକି। ଏଇ ଦୁଇଟା ଦାବି ନେଇକି ଐତିହାସିକ ପଦଯାତ୍ରା ସିଂହଦ୍ୱାର ନବୀନ ପଟ୍ଟନାୟକ ନବୀନ ନିବାସ ପର୍ଯ୍ୟନ୍ତ। ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ତାକୁ ଶୁଣିବେ ଏବଂ ନ୍ୟାୟ ବିଚାର ଯଦି ନ କରିବେ, ଏଇ ଆନ୍ଦୋଳନକୁ ଜୋରଦାର କରାଯିବ।
ଯେଉଁ ପାର୍ଟିର କଥା, ଏଇ ପାର୍ଟିର ନିଷ୍ପତ୍ତି ହେଇଥିଲା ଆମର ଏଇ ଯେଉଁ ବଗଳା କେମିତି ପୁଣି ଧର୍ମଶାଳା କାର୍ଯ୍ୟ ଚାଲିବ, ସରକାର ଯେଉଁ ଭଳିଆ 6ଟା ପ୍ଲଟ୍ କରିକି ଦେଇଛନ୍ତି, ସେଠୁ କେମିତି ମାମଲାକୁ ରଦ୍ଦ କରିବେ ଏବଂ ପୁନର୍ବିଚାର କରିବେ, ସେ ଭୁଲ ନିଷ୍ପତ୍ତିଟାକୁ ପୁନର୍ବିଚାର କରିବେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରାର୍ଥନା କରାହେଉଛି ଏବଂ ନବୀନ ବାବୁଙ୍କୁ ଏଇ ପୁରୀ ସହରର ଏଇ ସମସ୍ୟାଟା ଜଣାଯିବ। ମୋର ବିଶ୍ୱାସ ଅଛି ନବୀନ ବାବୁ ନିଶ୍ଚୟ ଗୁରୁତ୍ୱ ସହ ନେବେ। ଏଇଟା ପୁରୀ ସହରର 3 ଲକ୍ଷ ଲୋକଙ୍କର ଭାବବେଗର କଥା, ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କର କଥା। ଇଏ ଧର୍ମଶାଳା ସେଠି ହେବା ଉଚିତ ଏବଂ ସେମାନେ ଗୁରୁତ୍ୱର ସେ ନେବେ ଏବଂ ଭାବୁଛି ଦଳର ପାର୍ଟିର ଯେଉଁ ମୁହିମ ଅଛି ସଫଳ ହେବ।
ଆପଣ ଜାଣିଥିବେ ଯେ ପ୍ରଶାସନ ଏହା ପୂର୍ବରୁ ମଧ୍ୟ କ୍ଲିୟର କରିଛନ୍ତି ଯେ ବଗଲା ଧର୍ମଶାଳାକୁ କେହି ଦାନ ଦେଇନାହାନ୍ତି। ସେଟା
ସେଇଟା ଭୁଲ କଥା କହୁଛନ୍ତି। ତାଙ୍କର ନେତା, ଭାରତୀୟ ବିଜୁ ଜନତା ଦଳର ଯେଉଁ ନେତା ମହେଶ୍ୱର କହିସାରିଛନ୍ତି, ତାଙ୍କ ଦଳ ବିଜୁ ଜନତା ଦଳ ଶାସକ ଦଳର ଲିଡରମାନଙ୍କୁ ପଚାରନ୍ତୁ, ସେମାନେ ଭଲ ଭାବରେ ଜାଣିଛନ୍ତି ଏହା ହେଉଛି କହ୍ନେୟାଲାଲ ଧର୍ମଶାଳା। ତାଙ୍କର ସଫେଇ ଦେଇପାରନ୍ତି, କିନ୍ତୁ ସେଠି କାନ୍ଥରେ କ'ଣ ଲେଖା ହେଇଛି, ସେ ବୋର୍ଡ଼ରେ କ'ଣ ଲେଖା ହେଇଛି, ତାଙ୍କର କିଛି ସମ୍ପୃକ୍ତି ନଥିଲା। ଆପଣ ତହସିଲଦାର ଅଫିସରେ ଦେଖନ୍ତୁ, ଯେଉଁଠି ଯେଉଁଠି କାଗଜ ଖୋଜନ୍ତୁ, ନିଶ୍ଚୟ କହ୍ନେୟାଲାଲ ବଗଲା ନାଁଟା ବାହାରିବ। ଗୋଟେ ଲୋକର ନାଁ କାହିଁ ରହିଲା? ବର୍ଷ ବର୍ଷ ଧରି ସେ ଲୋକର ନାଁ କାହିଁ ଲେଖା ହେଇଥିଲା ଗେଟ୍ରେ? ତାଙ୍କର ଯଦି କିଛି ନଥିଲା, ତାଙ୍କ ନାଁଟା କାହିଁ ଲେଖା ହେଇଥିଲା ସେଠି? ନିଶ୍ଚୟ ୟା ଭିତରେ କିଛି ଆଉ କଥା ଅଛି। ମୋର ଭାବୁଛି ଏଇ ଜିନିଷଟା ନିଶ୍ଚୟ ସେ ନେବେ ଏବଂ ବିଚାର କରିବେ, ପୁନର୍ବିଚାର କରିକିରି ଚାଲିବ।